ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ମୁନା, ମୋର ଆଉ ଗୋଟିଏ ଓଡ଼ିଆ ଖଟିଆରେ ଆଉ ଗୋଟିଏ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଏ ଟ୍ରିପ୍ରେ ସବୁ କ'ଣ କ'ଣ ହେଉଛି। ଅଲରେଡ଼ି ବାହାରିକି ପଳେଇ ଆସିଲୁଣୁ। ଆଜି ଗୋଟେ ଲମ୍ବା ଟୁର୍, ମାନେ ଓଡ଼ିଶା ବାହାରକୁ ଯାଉଛୁ, ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ଦେଖିବେ ସେ ଜାଗାକୁ ଆଉ ପସନ୍ଦ କରିବେ ମୋର ଆଶା। ତାପରେ ଆମେ ଦୁଇଟା ତିନିଟା ଗୀତ ସୁଟ୍ କରିବା ପାଇଁ ବାହାରିଛୁ। ଆଉ ମୋ ସାଙ୍ଗରେ ଅଛନ୍ତି ମୋର ଭାଇ ଅଶୋକ କୁମାର ନାୟକ, ସୁଜିତ କୁମାର ପାଇକରାୟ, ପୃଥ୍ୱୀରାଜ ପଟ୍ଟନାୟକ, ତ ହିରୋଇନ୍ ଅଛନ୍ତି। ସମସ୍ତେ ଆମେ ଗୋଟେ ବିଭୂତି ଅଛି, ସବୁ ବଡ଼ ଯାଉଛୁ।
ସବୁ ଜିନିଷରେ ବିଶ୍ୱାସ କର, ମଣିଷ ହିସାବରେ
ତ ପୁରା ଜର୍ଣ୍ଣିଟା ବହୁତ ଫାଣ୍ଟାଷ୍ଟିକ୍ ଅଛି। ଆମେ ବର୍ତ୍ତମାନ ଆସିକି ଦିଲ୍ଲୀ ଏୟାରପୋର୍ଟରେ, ଦିଲ୍ଲୀ ଏୟାରପୋର୍ଟରେ ବର୍ତ୍ତମାନ ଆମେ ଟିକେଟ୍ କାଟିବୁ। ତାପରେ ଆମେ ବାହାରିବୁ।
ପୋର୍ଟ୍ରେଟ୍ ଦେଖିଲୁ, ପୋର୍ଟ୍ରେଟ୍।
ଆମେ ଯାଉଛୁ ଲେ ଲଦାଖ। ତ ତିନିଟାକୁ ଆମେ କଭର୍ କରିବୁ। ତ ବର୍ତ୍ତମାନ ଆମେ ସବୁ ଲାଇନ୍ରେ ରହିଛୁ ଟିକେଟ୍ କାଟିବା ପାଇଁ ଦିଲ୍ଲୀ ଏୟାରପୋର୍ଟରେ। ଦିଲ୍ଲୀ ଏୟାରପୋର୍ଟରେ ଟିକେଟ୍ ବର୍ତ୍ତମାନ ପାସ୍, ବୋର୍ଡ଼ିଂ ପାସ୍ କ୍ଲିୟର ହେଲା ପରେ ଆମେ ବର୍ତ୍ତମାନ ଯିବୁ, ଫ୍ଲାଇଟ୍କୁ ଯିବୁ। ତ ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ। ଛୋଟ ଭିଡ଼ିଓଟେ କରିଛି ଆଉ ବହୁତ ଭଲ ବି ମାନେ ଲାଗିବ ବୋଲି ମୋର ଆଶା, ଆଉ ଆପଣମାନଙ୍କର ବହୁତ ଭଲ ପାଇବା ମିଳିବ ବୋଲି ମୋର ଆଶା। ଛୋଟ ଭିଡ଼ିଓଟେ ଟ୍ରାଏ କରୁଛି ଆପଣମାନଙ୍କ ପାଖରେ ଭଲ ପହଞ୍ଚ ମାନେ କରିକି ଦେବା ପାଇଁ। ବର୍ତ୍ତମାନ ଆମେ ଆସିକି ବୋର୍ଡ଼ିଂ ପାସ୍ କରିକି ବର୍ତ୍ତମାନ ଫ୍ଲାଇଟ୍ରେ ବସିଯାଇଛୁ, ସମସ୍ତେ ବସିଯାଇଛୁ। ଦେଖନ୍ତୁ, ଫ୍ଲାଇଟ୍ରେ ବି ବର୍ତ୍ତମାନ ପୁରା ମାନେ ମାସ୍କ ପାଇଁ ପୁରା ଗାଇଡ଼ଲାଇନ୍ ହେଇଯାଇଛି ଆଉ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତ ବର୍ତ୍ତମାନ ଆମେ ଫ୍ଲାଇଟ୍ରେ ବସିଯାଇଛୁ। ଫ୍ଲାଇଟ୍ରେ ବସି ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟରୁ ଛାଡ଼ୁଛି। ଫ୍ଲାଇଟ୍ ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟ ଛାଡ଼ୁଛି ଏବେ। ଆମର ଜର୍ଣ୍ଣି ଆମେ ଯାଇକି ପହଞ୍ଚିବୁ ବର୍ତ୍ତମାନ ଅଧା ଆକାଶରେ, ପୁରା ଆକାଶରେ ବର୍ତ୍ତମାନ, ପୁରା ମାନେ ଉପରେ। ତ ଆପଣମାନେ ବି ଯାଇଥିବେ, ମନାଲି ଯାଇଥିବେ, ଲେ ଲଦାଖ ଯାଇଥିବେ। ତ ଆମର ସୁଟିଂ ପାଇଁ ଆମେ ଯେଉଁ ଲୋକେସନକୁ ସବୁ ଯାଉଛୁ, ବୋଧେ ସେଇଟା ସେସବୁ ଜାଗାକୁ ଆପଣମାନେ ବୋଧେ ଯାଇନଥାନ୍ତି, ମାନେ ନ ଯାଇଥାନ୍ତି। କିନ୍ତୁ ଆମର ତ କାମ ହେଉଛି ସୁଟିଂ, ଆମେ ତ ସବୁ ଜାଗା ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଲେରେ। ଲେରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଲେର ଲୋକେସନ୍ କେତେ ସୁନ୍ଦର। ମାନେ ଦେଖନ୍ତୁ ସବୁ, ଏସବୁ ଆମର ବଙ୍କର ସବୁ, ଇଣ୍ଡିଆନ୍ ଆର୍ମି ବଙ୍କର। ତ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ପୁରା ହିମାଳୟ। ସେଠି ବର୍ତ୍ତମାନ ଆମେ ପାକିସ୍ତାନର ପାଖାପାଖି, ମାନେ କହିବାକୁ ଗଲେ ଲେ ଲଦାଖରେ ବର୍ତ୍ତମାନ ଆମେ ବର୍ତ୍ତମାନ ଏଇଥିରେ ଟ୍ରାଭେଲ୍ କରିକି ଯାଉଛୁ ଆମ ସୁଟିଂ ଲୋକେସନକୁ। କେତେ ସୁନ୍ଦର ସୁନ୍ଦର ଜାଗା ଦେଖନ୍ତୁ ଆଉ ବଢ଼ିଆ ବଢ଼ିଆ ଭ୍ୟୁ ସବୁ ଏଠି ଅଛି। ଆପଣମାନେ ନିହାତି ଭାବରେ ଆସନ୍ତୁ। ଶୀତ ଦିନେ ଯେଉଁ ମଜାଟା ଶୀତ ଦିନର, ଆପଣମାନେ ନିହାତି ଭାବରେ ଲେ ଲଦାଖ ମନାଲିରେ କଟାନ୍ତୁ, ବହୁତ ଭଲ ଲାଗିବ। ଭଲ ତ ଲାଗିବ, କଷ୍ଟ ବି ଲାଗିବ, ଯେହେତୁ ବହୁତ ଥଣ୍ଡା ଏଠି। ମାଇନସ୍ରେ ବର୍ତ୍ତମାନ ଅଛି, ମାଇନସ୍ ପାଖାପାଖି 5, 4, 5 ଭଳିଆ, 5, 7 ଭଳିଆ ଅଛି ବର୍ତ୍ତମାନ ମାଇନସ୍, ମୋତେ ଯାହା ମୁଁ ଯାହା ଭାବୁଛି।
ଯୋଉଠି ଆଗରୁ ଆର୍ମି ଦେଖାଯିବ କହିବ। ହେଲା।
ସବୁ ଆପେଲ ଗଛ ଦେଖନ୍ତୁ ସାଇଡ଼ରେ।
କାନାଇ, ଯୋଉଠି ଦେଖାଯିବେ ସେଠି କହିବ।
ତାପରେ ଏଠି ବର୍ତ୍ତମାନ ଲୋକ ସଂଖ୍ୟା ଏତେ ମାନେ ନାହାନ୍ତି, ଲୋକ ସଂଖ୍ୟା ବହୁତ କମ୍। ପାଖାପାଖି ସବୁ ଆର୍ମି ବେସ୍ ଗୁଡ଼ା ଅଛି। ଆଉ ଲୋକେସନ୍ ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଲୋକେସନ୍ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଭ୍ୟୁ ଅଛି। ଆମେ ବର୍ତ୍ତମାନ ବହୁତ ମଜା କରିକି ଟ୍ରାଭେଲରେ ଯାଉଛୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଅଟଲ ଟନେଲ, ଅଟଲ ଟନେଲ ମାନେ ଯେଉଁଟା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଶୁଣିଥିବେ। ପାଖାପାଖି ମାନେ କେତେ କିଲୋମିଟର ହେବ? ପାଖାପାଖି 10 କିଲୋମିଟର ପ୍ଲସ୍ ହେବ ବୋଧେ, ମୁଁ ଯାହା ଭାବୁଛି। ପୁରା ଭିତରଟା ବହୁତ ସୁନ୍ଦର ଲାଇଟିଂରେ ବି ସଜା ହେଇଛି ଭିତରଟା। ମାନେ ପାହାଡ଼ ଭିତରେ ଯାଉଛି, ଟନଲ ଭିତରେ ଯାଉଛି ଆମେ ସମସ୍ତେ।
ସୁଟ୍ କରିକି ଯାଉଛନ୍ତି ସମସ୍ତେ ପୁରା ଖୁସି ଅଛନ୍ତି। ନୂଆ ଜାଗା, ମାନେ ନୂଆ ଜାଗା ନୁହଁ, ମୁଁ ଆକ୍ଚୁଆଲି ମୁଁ ବହୁତ ଥର ଯାଇକି ଆସିଲିଣି, ତଥାପି ବ୍ଲଗ୍ସ କେବେ କରିନଥିଲି। ଆଜି ଫାଷ୍ଟ ଟାଇମ୍ ବ୍ଲଗ୍ସ କରୁଛି। ମାନେ ସବୁ ଜାଗାରେ ଟିକେ ଟିକେ କ୍ଲିପ୍ ମାନେ ମୁଁ ଆପଣମାନଙ୍କୁ ଦେଖାଉଛି, ସୁନ୍ଦର ସୁନ୍ଦର କ୍ଲିପ୍, ମାନେ ସୁନ୍ଦର ସୁନ୍ଦର ଲୋକେସନ୍। ତ ବର୍ତ୍ତମାନ ଆମେ ଟନଲ୍ ଭିତରେ ଯାଉଛୁ, ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଇଣ୍ଡିଆର ଯେଉଁଠି ବର୍ଡ଼ର। ମାନେ ଏଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଏଇ ଯେଉଁ ଏଇଟା ହେଉଛି ହିନ୍ଦୁସ୍ତାନ କି ଆଖିରି ଦୁକାନ। ମାନେ ଏଇଟା ହେଉଛି ସବୁଠୁ ଲାଷ୍ଟ ଦୋକାନ ଏଇଟା, ମାନେ ହିନ୍ଦୁସ୍ତାନର ଲାଷ୍ଟ ଗାଁ ଏଇଟା। ତାପରେ ଏଇ ଯେଉଁ ବର୍ଡ଼ର ଅଛି ଦେଖନ୍ତୁ, ଜିରୋ ପଏଣ୍ଟ ଏଇଟା। ସେ ଯେଉଁ ପାହାଡ଼ ସବୁ ଦେଖାଯାଉଛି, ସେ ସବୁ ପାକିସ୍ତାନରେ ଅଛି। ତଳେ ଆମର ବର୍ଡ଼ରଟା ଅଛି। ଦେଖ, ଜିରୋ ପଏଣ୍ଟ ଏଠି। ବର୍ତ୍ତମାନ ଆମ ଡିରେକ୍ଟର, ଡିଓପି ସମସ୍ତେ ବର୍ତ୍ତମାନ ଫଟୋ ଉଠାଇବାରେ ବ୍ୟସ୍ତ ସମସ୍ତେ।
ଆଉଥରେ, ଆଉଥରେ ଭାଇ, ଆଉଥରେ, ଆଉଥରେ।
ଯେହେତୁ ଗୋଟେ ନୂଆ ଲୋକେସନକୁ, ପୁରା ବର୍ଡ଼ରକୁ ଆମେ ଆସିଛୁ, ସମସ୍ତେ ପୁରା ବହୁତ ଖୁସି। ତାପରେ ଦେଖନ୍ତୁ, ଏଇ ଜାଗାଟି ହେଉଛି ଆମର
କବୀର ଖାନର ମେନ୍ ଆସାମୀ ଅଧୀରା।
କ'ଣ କହିବି, ଆମର ଏଇଟା ହେଉଛି ମନାଲି। ତ ଆମେ ସେଠୁ ସୁଟ୍ ସାରିକି ଅଲରେଡ଼ି ମନାଲି ପଳେଇ ଆସିଲୁଣି। ତ ମନାଲିରେ ବର୍ତ୍ତମାନ କେତେ ସାରା ମାନେ ବରଫ ଦେଖନ୍ତୁ, କେମିତି ବରଫ ପଡ଼ିଛି। ଆଉ ମାନେ ବହୁତ ସୁନ୍ଦର ଲାଗୁଛି ଭ୍ୟୁଟା। ଆପଣମାନେ ଆସନ୍ତୁ ନିହାତି ଭାବରେ।
ଆରେ ଇଏ କଣ?
ନିହାତି ଭାବରେ ଆସନ୍ତୁ, ଆସିକିନା ଏଠି ମନାଲିରେ ଯେଉଁ ଥଣ୍ଡା ଅଛି, ଯେଉଁ ବରଫ ପଡ଼ିଛି, ତାର ମଜା ନିଅନ୍ତୁ, ଭରପୁର ମଜା ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଲୋକେସନ୍ ତ ମାନେ କହିହେବନି, ମାନେ ଏତେ ବ୍ୟୁଟିଫୁଲ୍ ଲୋକେସନ୍। ସମସ୍ତେ ବହୁତ ଲୋକ ଆସୁଛନ୍ତି। ତାପରେ ଦେଖନ୍ତୁ ଆପଣମାନେ ଗୋଟେ କଥା, ଆମେ ଯେତେବେଳେ ଏଠିକି ଆସିଲୁ, ସବୁ ଜିପ୍ସି ଥୁଆ ହେଇଛି। ଆମେ ଯେଉଁ ଜାଗାକୁ ଲୋକେସନ୍, ମାନେ ଯେଉଁ ଲୋକେସନ୍କୁ ଆମେ ସୁଟିଂ କରିବା ପାଇଁ ଯିବୁ, ସେଇ ଲୋକେସନ୍କୁ ଆମର ଗାଡ଼ି ଗଲାନି। ତ ଆମେ ମାନେ ଜିପ୍ସି ଆମେ ଭଡ଼ା କରିକି 20, ମାନେ 20
ତମେ କରିଦବ ନା ମୋ ପାଇଁ ହାଇ ସ୍ପିଡ କରିଦବ।
200 ମିଟର ରାସ୍ତାକୁ ଆମକୁ କ୍ରସ୍ କରିବା ପାଇଁ ସିଏ ପର୍ ଜିପ୍ସି, ଆମେ ଚାରିଟା ଜିପ୍ସିରେ ଗଲୁ, ପର୍ ଜିପ୍ସି 5000 ଲେଖେ ନେଇଗଲେ। 20 ମିନିଟର ରାସ୍ତା, ମାନେ 200 ମିଟର ରାସ୍ତା ଖାଲି ବରଫରେ ସ୍କିପ୍ କରିକି ଯିବ ସିଏ, ମାନେ ଏତେ ଭୟଙ୍କର ରାସ୍ତା ସେଇଟା। ଆପଣମାନେ ନିହାତି ଭାବରେ ଆସନ୍ତୁ ଆଉ ପୁରା ମଜା ନିଅନ୍ତୁ। ଦେଖନ୍ତୁ, ପୁରା ସମସ୍ତେ ବହୁତ ପୁରା ଖୁସିର, ଯେଉଁ ବରଫ ଦେଖି ଯେଉଁ ଖୁସି, ସମସ୍ତେ ଖୁସି। କିନ୍ତୁ ବାହାରକୁ ବାହାରିଲା ପରେ ବହୁତ ମାନେ କଷ୍ଟ। ଦେଖନ୍ତୁ, ପୁରା ମାନେ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିକି ବି ଆମେ ମାନେ ଶୀତକୁ ଆମେ ମାନେ ଏତେ ଜୋର ଥଣ୍ଡା ଆମେ ସହିପାରୁନୁ। ବହୁତ ମାନେ ଆସିଛନ୍ତି, ବହୁତ ପର୍ଯ୍ୟଟକ ଆସୁଛନ୍ତି ଦେଖିବା ପାଇଁ।
ଗୋଟେ ଟ୍ୟୁବରେ ତମେ ଖସିବ କ୍ୟାମେରା ଧରିକି, ଗୋଟେ ଟ୍ୟୁବରେ ଆମେ ଖସିବୁ ତମକୁ ଦେଖିକି।
ତ ଆପଣମାନେ ନିହାତି ଭାବରେ ଶୀତ ଦିନେ ଗୋଟେ ଟ୍ରିପ୍ ରଖନ୍ତୁ ମନାଲି, ବହୁତ ବଢ଼ିଆ ଲାଗିବ।
ସୁସ୍ମିତା, ଓଲା ଓଲା ଓଲା।
ଆମର ବର୍ତ୍ତମାନ ଗାଡ଼ି ରହିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ତାର କିଛି ଭ୍ୟୁ ଦେଖାଉଛି।
ଏବେ ଆମେ ସରିଯାଇଛି ସୁଟିଂ, ପ୍ୟାକଅପ୍ ହେଇଯାଇଛି।
ସବୁ ସରିଲା, ଆମେ ବାହାରି ଦିଲ୍ଲୀ ଏୟାରପୋର୍ଟ।
ଆମେ ଓଡ଼ିଶା ବାହାରିଛୁ।
ଯିବୁ। ପୁଣି ଦେଖାହବ ଆପଣମାନଙ୍କ ଆଉ ଗୋଟେ ନୂଆ ଯଦି ମୋର କିଛି ଭୁଲ ଥାଏ କି ଯଦି ଭଲ ଲାଗୁଥାଏ ଭିଡ଼ିଓ, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ।
ଆଉ ଗୋଟେ ନୂଆ ଗୋଟେ ନୂଆ ମଜା ନଉଛି। ଗାଡ଼ି ଡାଲାରେ ଠିଆ ହେଇଛୁ। ଲୋକେସନ ଦେଖନ୍ତୁ, ପଛ ଲୋକେସନ ଦେଖନ୍ତୁ।
ଆଉ ମୋ ଚ୍ୟାନେଲ ଆମ ଚ୍ୟାନେଲ ନୂଆ ଥିବେ, ସେ ଚ୍ୟାନେଲଟିକୁ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ସରେ।
କ୍ୟାମ୍ପରରେ ଠିଆ ହେଇକି ଯାଉଛି। ବଢିଆ ଲାଗୁଛି। ଆର ଗୋଟେ ମଜା କିଛି ଅଲଗା।
ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
ପଛରେ କେତେ ବଢିଆ ବଢିଆ
ସମସ୍ତେ ଭଲରେ ଥାଆନ୍ତୁ ଆଉ 2023ଟି ସମସ୍ତଙ୍କ ପାଇଁ ଶୁଭମୟ ହଉ।